ଦେଖନ୍ତୁ, ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି କରୁଛୁ ଏବଂ ଗତକାଲି ବି ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଥିଲା। ଆଜି ସବୁ ଜାଗାରେ ତାଙ୍କର ପ୍ରତିମୂର୍ତ୍ତିରେ ଗାର୍ଲାଣ୍ଡିଂ କରିବା ସହିତ ତାଙ୍କର ଆଜି ତାଙ୍କର ଜୀବନୀ ଉପରେ ଆଜି ସବୁ ଜାଗାରେ ଆଲୋକପାତ କରାଯାଉଛି, ମିଟିଂ କରାଯାଉଛି। ଏହି ମାଧ୍ୟମରେ ପ୍ରକୃତରେ ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁମାନେ ଅନଗ୍ରସର, ସେମାନଙ୍କ ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚୟ ଆଜି ବି ସେ ଆମ ପାଇଁ ଚିରସ୍ମରଣୀୟ ହେଇକି ରହିଛନ୍ତି। ଏବଂ ସମ୍ବିଧାନ ବିରାଟ ବୃହତ ସମ୍ବିଧାନ, ବିଶ୍ୱର ଯଦି ବୃହତ ସମ୍ବିଧାନ କିଏ ଯଦି ପ୍ରଣୟନ କରିଛନ୍ତି, ସେ ହେଉଛନ୍ତି ଡକ୍ଟର ଆମ୍ବେଦକର। ସେଭଳି ନେତାଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରୁଛେ। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ। ନିଶ୍ଚୟ ସେ ସବୁଦିନ ଅବିସ୍ମରଣୀୟ ହେଇକିନା ରହିବେ ଏବଂ ଅମର ହେଇ ରହିବେ। ଆଜି ନିଶ୍ଚୟ ତାଙ୍କର ଜନ୍ମଦିନ ଅବସରରେ ଆମେ ବି ତାଙ୍କର ଯେଉଁ ସମ୍ବିଧାନ ପ୍ରକାର ଆମେ ଯେଉଁ ଚଳୁଛୁ, ନିଶ୍ଚୟ ତାଙ୍କ ସମ୍ବିଧାନରେ ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଜି ବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ କହୁଛନ୍ତି ସବକା ସାଥ ସବକା ବିକାଶ, ସେଇ ଅନୁସାରେ ଆଜି ଦେଶ ପରିଚାଳିତ ହେଉଛି। ଆଜି ସେଇ ଅନୁସାରେ ଆମେ ଯଦି ପ୍ରକୃତରେ ଦେଖିବା, ଆଜି ବି ଯେଉଁମାନେ ଆଜି ଦେଶର ଯଦି ରାଷ୍ଟ୍ରପତି ହେଇଛନ୍ତି, ଆଜି ଦ୍ରୌପଦୀ ମୁର୍ମୁ ଯିଏ ଗୋଟେ ଆଦିବାସୀ ମହିଳା ଆଜି ଦେଶର ରାଷ୍ଟ୍ରପତି ହେଲେ। ଆଜି ଓଡ଼ିଶାରେ ବି ଯଦି ଦେଖାଯିବ, ଜଣେ ଯିଏ ଶିଶୁ ମନ୍ଦିରର ଜଣେ ଗୁରୁଜୀ ଥିବା ବ୍ୟକ୍ତି ଆଜି ଓଡ଼ିଶା ରାଜ୍ୟର ଜଣେ ଆଦିବାସୀ ଲୋକ ଆଜି ସେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଯଦି ପ୍ରକୃତରେ ଆମେ ଯଦି ଦେଖିବା, ସମ୍ବିଧାନରେ ଯାହା ବ୍ୟବସ୍ଥା ହେଇଛି ତାକୁ ଯଦି ସମ୍ମାନ ଦେଇ କେହି ଯଦି କାମ କରୁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛି ଆଜି। ଆଉ ବିଶେଷ କରି ଯଦି ଆମ୍ବେଦକରଙ୍କୁ ଯଦି ପ୍ରକୃତରେ ସମ୍ମାନ ଦେବା କାମ, ତାଙ୍କର ଯେଉଁ ପଞ୍ଚତୀର୍ଥର କଥା କୁହନ୍ତୁ, ସମ୍ବିଧାନ ଦିବସ ପାଳନ କରିବାର କଥା କୁହନ୍ତୁ, ଏସବୁ କଥା ବି ଆଜି ଭାରତୀୟ ଜନତା ପାର୍ଟିର ସରକାର ଏସବୁ ବି କରାହେଇଛି। ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା କାମ। ଆଜି ଯଦି ଆମେ ଓଡ଼ିଶାର କଥା ବି ଯଦି କହିବା, ଯେଉଁମାନେ ST, SC, ଯେଉଁମାନେ ସବୁ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର ଥିଲେ, ସେମାନଙ୍କୁ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଶେଷ କରି ତାଙ୍କର ଯେଉଁ ରିଜର୍ଭେସନରେ ଶିକ୍ଷା କ୍ଷେତ୍ରରେ ST, SCଙ୍କର ରିଜର୍ଭେସନ କେବଳ 12% ଏବଂ 8% ଥିଲା, କିନ୍ତୁ ଆଜି ତାକୁ ଆମେ 12%ରୁ ତାକୁ 22.5%ରୁ 22.50% ଏବଂ SCଙ୍କ ପାଇଁ ଯେଉଁ 8% ଥିଲା, ଆମେ ତାକୁ 16.25% କରିଛେ। ଏବଂ ଯେଉଁମାନେ ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି SEBC ମାନଙ୍କୁ ବି ଆଜି ଆମେ 11.25% ତାଙ୍କୁ ବି ଆମେ ସଂରକ୍ଷଣ ଦେବାର ବ୍ୟବସ୍ଥା କରିଛେ, ଯାହାକି ଗତ ଦିନର ସରକାର 26 ବର୍ଷର ସରକାରରେ ଯାହା ସମ୍ଭବ ହେଇନଥିଲା, ଆମେ ସେଟା ବି କରେଇକିନା ଦେଖିଛେ। ତେଣୁ ଆମେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି କି ଇଏ ସରକାରରେ ଯେଉଁ ସବକା ସାଥ ସବକା ବିକାଶର ଯେଉଁ ନାରା ଦିଆଯାଉଛି, ପ୍ରକୃତରେ ଯାହା କୁହାହେଉଛି ସେୟା କରାହେଉଛି, ଇଏ ସମ୍ଭବ ହେଇପାରୁଛି। ତେଣୁ ନିଶ୍ଚୟ ଆମେ ଆଜି ବି ଆମର ମୁଁ ଶେଷରେ ନିଶ୍ଚୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମୋର ପ୍ରଣାମ ଜଣାଇ ଭକ୍ତିପୂତ ଆମେ ଶ୍ରଦ୍ଧାଞ୍ଜଳି।